ବନ୍ଧୁ ପ୍ରଣାମ, ସ୍ୱାଗତ ଜଣାଉଛି ତୁମ ଇଲେକ୍ଟ୍ରିକାଲ। ଆଜି ଆମେ ଜାଣିବା ଡୁଆଲ୍ ଟ୍ୟୁବଲାଇଟ୍ର କନେକ୍ସନ୍ ସମ୍ବନ୍ଧୀୟ କିଛି ତତ୍ତ୍ୱ ବା କନେକ୍ସନ୍ ଥିଓରି, ଯାହା ବି ଆପଣ କହିପାରନ୍ତି। ସେଥିରେ ଦୁଇଟା 20 ୱାଟ୍ର ଟ୍ୟୁବ୍ ନିଆଯାଇଛି, ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି, ଏବଂ ଦୁଇଟା ଷ୍ଟାର୍ଟର ନିଆଯାଇଛି, ଷ୍ଟାର୍ଟର 1, ଷ୍ଟାର୍ଟର 2। ଆଉ କନେକ୍ସନ୍ ଦିଆଯାଇଛି ଭେରି ସିମ୍ପଲ୍। ଆଉ ଗୋଟେ କପର ଚୋକ୍ ଅଛି 40 ୱାଟ୍ର। ପ୍ରଥମେ ଷ୍ଟାର୍ଟର କନେକ୍ସନ୍ କରାଗଲା, ତାପରେ ଟ୍ୟୁବଲାଇଟ୍ 2ର ଷ୍ଟାର୍ଟର କନେକ୍ସନ୍ ଦିଆହେଲା। ଆଉ କନେକ୍ସନ୍ ପରେ 2 ଟ୍ୟୁବରୁ 1 ଟ୍ୟୁବ୍ କନେକ୍ସନ୍ ପରେ କପର ଚୋକ୍କୁ ଆସିଲା, ଆଉ ଚୋକ୍ ଫେଜ୍ ପାଇଲା, ଡାଇରେକ୍ଟ ନ୍ୟୁଟ୍ରାଲ୍ ଟ୍ୟୁବକୁ ଗଲା। 220 ଭୋଲ୍ଟ ଏଠି ସପ୍ଲାଇରେ ଚାଲିବ। କନେକ୍ସନ୍ ଓକେ, ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବେ ଡୁଆଲ୍ ଟ୍ୟୁବ୍ର କନେକ୍ସନ୍। Thank you.